ଏକ ଦିନ କରେ ଶ୍ରୀ ଗୋପନଗରେ ରାଧା କୃଷ୍ଣ ବେନି ଜଣ। ଶ୍ରୀକୃଷ୍ଣ ଯେ ନାଗ, ରାଧିକା ନାଗୁଣୀ, ଚଲିଗଲେ ଘୋର ବନ। ମୋର ଶ୍ରୋତା ବନ୍ଧୁ, ନମସ୍କାର। ଆଉ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ଆଣୁଥିମି। ଆଜି ମୁଇଁ ଇଟା ମୋର୍ ରେଙ୍ଗାଲି ଗାଁରେ ଅଛେଁ, ଆଇଛେଁ। ଆଉ ମୋର୍ ଆଜ୍ଞା ବି ଏଇଛନ୍, ଯେନ୍ଟା ମୋର୍ ରଞ୍ଜନ କୁମାର, ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୁଇଁ ଇହାଦେ ଗୋପପୁରର ଗୋଟେ କଥାଟେ କହେମି, ଯେନ୍ଟାକି ଭଗବାନ ଶ୍ରୀକୃଷ୍ଣ ଦିନେ ନାଗ ହେଇଥିଲେ ଏବଂ ମା ରାଧିକା ମଧ୍ୟ ନାଗୁଣୀ ହେଇଥିଲେ। ଏକ ଦିନ କରେ ଶ୍ରୀ ଗୋପନଗରେ, ଏକ ଦିନ କରେ ଶ୍ରୀ ଗୋପନଗରେ ରାଧା କୃଷ୍ଣ ବେନି ଜଣ, ଆହେ ରାଧା କୃଷ୍ଣ ବେନି ଜଣ। ଶ୍ରୀକୃଷ୍ଣ ଯେ ନାଗ, ରାଧିକା ନାଗୁଣୀ, ଚଲିଗଲେ ଘୋର ବନ, ଆହେ ଚଲିଗଲେ ଘୋର ବନ। ଶୁଣ ପଣ୍ଡିତ ଜନ, ବୋଲ ବୋଲ ଦେଇ ମନ କର୍ଣ୍ଣ ଦେଇ ଶୁଣ ଗୋ, ଶୁଣ ପଣ୍ଡିତ ଜନ। ଏମନ୍ତ ସମୟେ ରସ କ୍ରୀଡ଼ା ବେଳେ ଆଗ ମୟୂର ଆସି ମିଳିଲା। ଆଚ୍ଛା, ଏମନ୍ତ ସମୟେ ରସ କ୍ରୀଡ଼ା ବେଳେ ମୟୂର ଆସି ମିଳିଲା। ନାଗ ନାଗୁଣୀକୁ ଦେଖି ଯେ ପକ୍ଷୀ, ନାଗ ନାଗୁଣୀକୁ ଦେଖି ଯେ ପକ୍ଷୀ, ସତେ ଏକାଥରକେ ଗ୍ରାସିଲା, ଆହେ ଏକାଥରକେ ଗ୍ରାସିଲା ହେ। ଶୁଣ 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 ମନ କର୍ଣ୍ଣ ଦେଇ ଶୁଣ, ଶୁଣ ମନ କର୍ଣ୍ଣ ଦେଇ। ଏମନ୍ତ ସମୟେ ସେ ଜ୍ୟୋତିଷ ଶବର, ଆହେ ଏମନ୍ତ ସମୟେ ସେ ଜ୍ୟୋତିଷ ଶବର ଆସେ ଶିକାର ଆଶାରେ। ଆଚ୍ଛା, ଏ ପକ୍ଷୀକୁ ଦେଖିଣ ସେ ଜ୍ୟୋତିଷ ଶବର, ସତେ ମାରିଲା ତୀକ୍ଷଣ ଶର। ଦେଖ, ମାରିଲା ତୀକ୍ଷଣ ଶର ହେ, ଉଦ୍ଗାରିଲା ମୟୂର, ଉଦ୍ଗାରିଲା ମୟୂର। ବର ଦେଲେ ଯାଅ ରେ ଶବର, ଜୀବଦାନ ଦେଲେ ସେ ମୟୂର ହେ, ଉଦ୍ଗାରିଲା ମୟୂର। ଗୋଲକ କରେ କୋଟି ଜୁହାର, ଗୋଲକ କରେ କୋଟି ଜୁହାର ହେ, ଉଦ୍ଗାରିଲା ମୟୂର।
ହେଲା କୁମାର ଆଜ୍ଞା, ଆଜ୍ଞା। ହେଲା ଯିମା।